ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କଲେ ପିଏମ୍ ମୋଦି। ସିଭିଲ ହସ୍ପିଟାଲ ଯାଇ ବଞ୍ଚି ଯାଇଥିବା ଯାତ୍ରୀ ରମେଶଙ୍କ ସହ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଭୟଙ୍କର ବିମାନ ଦୁର୍ଘଟଣାରେ ଯାଇଛି 241 ଯାତ୍ରୀଙ୍କ ଜୀବନ। ଦୁର୍ଘଟଣାସ୍ଥଳ ବିଜେ ମେଡିକାଲ କଲେଜ ମେସ୍ ପାଲଟିଛି ଶ୍ମଶାନ। ମଧ୍ୟାହ୍ନ ଭୋଜନ ବେଳେ ମୁଣ୍ଡ ଉପରେ ଖସିପଡ଼ିଲା ବିମାନ। ଡାକ୍ତରଙ୍କ ସହ ମେସ୍ରେ କାର୍ଯ୍ୟ କରୁଥିବା 5 ଜଣଙ୍କର ମୃତ୍ୟୁ ସୂଚନା। ଏବେ ବି ଅନେକ ନିଖୋଜ। ଭଗ୍ନାବଶେଷ ତଳୁ ନିଖୋଜକୁ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। କାହା ସ୍ୱପ୍ନ ଜଳିଗଲା ତ କାହା ଜୀବନ ଉଜୁଡ଼ିଗଲା। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିର ଲୁହ ଭିଜା କାହାଣୀ। ଲଣ୍ଡନ ଯିବା ଆଗରୁ ମାଙ୍କୁ ଏୟାର ହୋଷ୍ଟେସ୍ ଝିଅର ଶେଷ ମେସେଜକୁ ନେଇ ଚର୍ଚ୍ଚା। ତେଣେ ଲଣ୍ଡନ ଯାଉଥିବା ରାଜସ୍ଥାନର ଡାକ୍ତର ପରିବାର ଫେରିଗଲେ ଅଫେରା ରାଇଜ। ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ପରମାଣୁ ଏବଂ ମିଲିଟାରୀ ବେସ୍ ଉପରେ ମିସାଇଲ ଏବଂ ଡ୍ରୋନ୍ ଷ୍ଟ୍ରାଇକ୍। ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଦ୍ୱାରା ଆକ୍ରମଣ କରାଯାଇଥିବା ସ୍ପଷ୍ଟ କଲେ ଇସ୍ରାଏଲ ପିଏମ୍। ସେପଟେ ଆମେରିକା କହିଲା, ଆମର ନାହିଁ ସମର୍ଥନ। ଭଦ୍ରକରେ ଗୋଷ୍ଠୀ ବିବାଦରେ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ମାମଲା। ଭଦ୍ରକ ବ୍ଲକ ଏବଂ ମ୍ୟୁନିସିପାଲିଟି, ଧାମନଗର ବ୍ଲକ ଏବଂ ଏନ୍ଏସି ତିହିଡି ବ୍ଲକରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ଜାରି। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯାଜପୁରରେ ଅଣାୟତ୍ତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ାବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600 ଅଧିକ ରୋଗୀ, 4 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ବ୍ୟାପୁଥିବା ଅଞ୍ଚଳରେ କାରଣ ଖୋଜୁଛି ବିଶେଷଜ୍ଞ ଟିମ୍। ପୁରୀ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ଶ୍ରୀଜୀଉଙ୍କ ଅଣସରର ଦ୍ୱିତୀୟ ଦିନରେ ଅଲାରନାଥଙ୍କୁ ଦର୍ଶନ ପାଇଁ ଛୁଟିଛି ଭକ୍ତଙ୍କ ଭିଡ଼। ସେପଟେ ଗତକାଲିଠୁ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର ନୀତି। ପୂଜା ପାଉଛନ୍ତି ପଟିଦିଅଁ।